Hi friends, Om Namah Shivaya, good morning. Welcome back to my YouTube channel Prabhat Kumar ଭ୍ଲଗ୍କୁ। ଆପଣମାନେ ତ ଥମ୍ବନେଲ୍ ପଢ଼ିକି ଜାଣିସାରିଥିବେ ବର୍ତ୍ତମାନ ମୁଁ କ'ଣ ଆପଣଙ୍କୁ କହିବା ପାଇଁ ଚାହୁଁଛି। ପ୍ରଥମେ ତ ହେଲା, ଅନ୍ୟମାନଙ୍କ ଭଳି ବା ବଡ଼ ବଡ଼ ୟୁଟ୍ୟୁବର ମାନଙ୍କ ଭଳି ମୁଁ ତ ସେତେ ପଇସା ବାଲା ନୁହେଁ ଯେ ଆପଣମାନଙ୍କୁ ଭଲ ଭଲ ସବୁଦିନ ଖାଇବା କରିକି ଦେଖେଇବି କି ବହୁତ ଜାଗା ବୁଲି ପାରିବି। ଆଉ ମାନେ ସବୁ କରୁଛନ୍ତି ଯେ କି ଅଶ୍ଳୀଳ ଭାଷାରେ କରୁଛନ୍ତି, ସେମାନଙ୍କର ଟାଇପ୍ର ବି ତ ମୁଁ ଭିଡ଼ିଓ କରିପାରିବିନି। ମୋତେ ସେଗୁଡ଼ାକ ଭଲ ଲାଗେନି ଏବଂ ସଂସ୍କାର ସପୋର୍ଟରେ ନୁହଁ ସିଏ। ତେଣୁକରି ଘଟଣା ହେଉଛି କ'ଣ, ମୁଁ ବହୁତ ଆପଣ ଭାବିପାରୁଥିବେ କି ନାହିଁ ମୁଁ କହିପାରିବିନି। ଏମିତି ବି ଅଛି, ଆପଣ ନିଶ୍ଚିତ ସବୁ ସମସ୍ତଙ୍କ ଭିଡ଼ିଓ ଦେଖୁଥିବେ, ଜାଣୁଥିବେ ଆଜିକାଲି ଯେଉଁ ଭଳିଆ ସିଚୁଏସନ୍ ହେଲେଣି। ମୁଁ ମୋର ପିଲାବେଳୁ ବହୁତ ଷ୍ଟ୍ରଗଲ୍ କରି ଆସିଛି। ତାପରେ ମୋର କ୍ୟାରିୟରରେ ମଧ୍ୟ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ବର୍ତ୍ତମାନ ସୁଦ୍ଧା ମୋର ଷ୍ଟ୍ରଗଲ୍ ସରିନାହିଁ। ଯେ ଏତେ ଦୁଃଖ ଯେ ଆପଣଙ୍କୁ ମୁଁ ବାଧ୍ୟ ହେଲି ଆପଣମାନଙ୍କୁ କିଛି ଜଣାଇବା ପାଇଁ, କାହିଁକିନା ସୋସିଆଲ ମିଡ଼ିଆ ଏତେ ଛୋଟ ଜିନିଷ ନୁହଁ, ବଡ଼ ପ୍ଲାଟଫର୍ମ। ଆଜି ଯେଉଁମାନେ ସବୁ ଦେଖିବେ, ମୋତେ ବି ନିଶ୍ଚିତ ଖରାପ ଭାବିବେ ଏବଂ କ'ଣ ଭାବିବେ କ'ଣ ନାହିଁ ମୁଁ କହିପାରିବିନି। ଆଉ ମୁଁ ଏତେ ଦୁଃଖରେ ଅଛି, ଆପଣମାନଙ୍କୁ ସେ ବିଷୟରେ କିଛି ଆପଣମାନଙ୍କୁ ସେୟାର କରିବି ବୋଲି ମୁଁ ଚାହୁଁଛି। ତ ଫ୍ରେଣ୍ଡସ୍,
ମୁଁ ବହୁତ ଅସୁବିଧାରେ ଅଛି।
ମୁଁ ବାହାରେ ଅଛି, ଘର ଭଡ଼ା ନେଇକି ଅଛି। ଆଉ ମୋ ମିସେସ୍ ଯିଏ, ସେ ବି, ଆମେ ସବୁ ଘର ଭଡ଼ା ନେଇକି ଅଛୁ। ଆମକୁ କେହି ସପୋର୍ଟ କରୁନାହାନ୍ତି। ମୁଁ ଆମ ଘର କଥା ବି କହିବିନି, ଆମ ନିଜର ଲୋକ ବି ଆମକୁ କେବେ ସପୋର୍ଟ କରୁନାହାନ୍ତି। ଆଉ ମୁଁ ବାଧ୍ୟ ହେଲି ଆଜି ଆପଣମାନଙ୍କୁ କିଛି ଜଣାଇବା ପାଇଁ, କାହିଁକିନା ବହୁତ ଟେନସନ୍ ହେଇଗଲାଣି ମଣିଷ। ଏତେ ଟେନସନ୍ରେ ମୁଁ ଅଛି ଯେ କି ଆପଣ ବିଶ୍ୱାସ କରିପାରିବେନି। ଯାହାକି ମୁଁ ବର୍ତ୍ତମାନ ସୁଦ୍ଧା, କାହିଁକିନା ଆଗକୁ କ'ଣ ହବ, କିଏ କ'ଣ କହିବ, କିଏ କ'ଣ କରିବ, ସୋସିଆଲ ମିଡ଼ିଆ ଯେହେତୁ, ତ ସବୁ କ'ଣ ଟେନସନ୍ରେ ମୁଁ କେମିତି ସହିବି, କ'ଣ କରିବି, ମୁଁ ବି ଜାଣିପାରୁନି। ତ ଯାହା ବି ହେଲେ ଯିଏ ଯେଉଁମାନେ ବି ମୋର ଭିଡ଼ିଓ ଦେଖିବେ, ମୋ ନିଜ ଲୋକ ଦେଖିବେ ମଧ୍ୟ, ସେମାନେ କ'ଣ କହିବେ ମୁଁ କହିପାରିବିନି। କାହାର ବଡ଼ ଲୋକ ପଣିଆ ମୋତେ ସେଇଟା ଭଲ ଲାଗେନି, କାହିଁକିନା ମୋ ପାଖରେ ଯେଉଁଟା ଅଛି ମୁଁ ସେଇଟା ଚଳିବାକୁ ଚାହେଁ। ଆଉ କେତେ ଜଣ ଅଛନ୍ତି କହୁଛନ୍ତି ଯେ ଭିଡ଼ିଓ କରୁଛୁ, କ'ଣ କରି ପକେଇବୁ। ଆଉ କେତେ ଜଣ କହୁଛନ୍ତି ଆମର ଯେଉଁ ଇଏ ଅଛି, ବଡ଼ ଲୋକ ପଣିଆ ଅଛି, ଆଉ ସେଥିରେ ଆମକୁ ଖରାପ ଲାଗିବ, ଆମ ରିଲେଟିଭ କହୁଛନ୍ତି। ଆଉ କେତେ ଜଣ ଅଛନ୍ତି କୁହନ୍ତି, କ'ଣ ଏବେ ଏତେ ଦିନ ପରେ ଭିଡ଼ିଓ କଲେ ତୁ କ'ଣ ଇଏ କରି ପକେଇବୁ, ତୋ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି ଯେ କରି ପକେଇବୁ। ତାର ଯାହା ବି ଥାଉ, ଜାଣିଛନ୍ତି, ଏଇ ଯେଉଁ ମୋର ମିସେସ୍, ମୁଁ ଆଜ୍ଞା ଲଭ୍ ମ୍ୟାରେଜ୍ କରି ବାହା ହେଇଛି, ଆଉ ମୋର ପିଲା ଦୁଇଟା। ଆଉ ଏତେ ଦୁଃଖ ଭିତରେ ରହିକି ବାଧ୍ୟ ହେଲି, ମୁଁ ଆଉ ଟେନସନ୍ ସହିପାରିଲିନି। ମୁଁ ଲାଷ୍ଟକୁ ଭାବିଲି ଆପଣମାନଙ୍କୁ ଏଇଟା ନିଶ୍ଚିତ ସେୟାର କରିବି ବୋଲି। ଆଉ ଯଦି ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ଆଉ ବର୍ତ୍ତମାନ ଯଦି ବା ମୁଁ ଏଠି ଭିଡ଼ିଓ ବସି କରୁଥାଏ, ମୁଁ ଘରେ ଏକୁଟିଆ ଅଛି, ଟିକେ ବାହାରକୁ ସମସ୍ତେ ଯାଇଛନ୍ତି, ସେଥିପାଇଁ ମୁଁ ଭିଡ଼ିଓଟି କରିପାରୁଛି। ଜାଣିଛନ୍ତି, ମୁଁ ବହୁତ ଦୁଃଖରେ ଆଜ୍ଞା ଅଛି, ଏତେ ଦୁଃଖରେ ଯେ କି କହିହେଉନି ଆଜ୍ଞା।
ମୋର ଅତି ନିଜର ଲୋକ ଗୁଡ଼ାକ ମୋତେ ଥଟ୍ଟା ପରିହାସ କରୁଛନ୍ତି, କାହିଁକି କେଜାଣି?
ଆପଣ ବି ପୁରୁଣା ଭିଡ଼ିଓ ଦେଖିଲେ ଜାଣିପାରିବେ ଆଉ କାହାର କ'ଣ ରିଆକ୍ସନ୍, ଆଉ କାହାର କ'ଣ କେମିତି ଆକ୍ସନ୍, କି କ'ଣ ସପୋର୍ଟ କରୁଛନ୍ତି କି ନାହିଁ, ଆପଣମାନେ ନିଶ୍ଚିତ ଜାଣିପାରିବେ। କାହିଁକିନା ଆଗରୁ ବହୁତ ଲୋକଙ୍କର, ରିଲେଟିଭ୍ ଲୋକଙ୍କର ବି ଭିଡ଼ିଓ ଆସୁଥିଲା, କିନ୍ତୁ ଆଉ ଭିଡ଼ିଓ ତାଙ୍କର ଆସିପାରିଲାନି। ଆଉ ସେମାନେ ବି ଯଦି ଭିଡ଼ିଓ ଦେଖନ୍ତି ବି ମୋତେ ମୋ ଉପରେ ବହୁତ ଗ୍ରଜ୍ କରିବେ ଏବଂ ମୋତେ କେତେ କଥା କହିବେ, ଆଉ ଯାହା ବି ହେଲେ ବହୁତ କିଛି ମୋତେ ଶୁଣିବାକୁ ପଡ଼ିବ। ତ ବହୁତ ଦୁଃଖ ଲାଗୁଛି ଏ କଥା ସବୁ କହିବା ପାଇଁ। ମୁଁ ଗୋଟିଏ ଛୋଟ ମେଡ଼ିସିନ ଦୋକାନଟେ ଆଜ୍ଞା କରିଛି, ଆଉ ସେଥିରୁ ଯାହା ଯେମିତି ରୋଜଗାର ହେଉଛି, ଦୁଃଖେ ସୁଖେ ଚଳିଯାଉଛୁ। କ'ଣ, ଘରୁ ବେଶୀ ବାହାରିକି କୁଆଡ଼େ ଯାଇ ହେଉନି କି କିଛି କରି ହେଉନି। ଆଉ ଯଦି ବା କୁଆଡ଼େ ଟିକେ କ'ଣ ଭଲ ମନ୍ଦରେ କୁଆଡ଼େ ଯିବାକୁ ପଡ଼ିବ, କ'ଣ କରିବ, ପଇସା ପତ୍ର ଦରକାର ହୁଏ ଆଜ୍ଞା।
ତେଣୁ ପିଲାମାନେ ଯେତିକି ଯେହେତୁ ଟିକେ ଟିକେ ବଡ଼ ହେଲେଣି, ସେମାନେ ସବୁ ତାଙ୍କର ପାଠ ପଢ଼ା ଅଛି, ତାଙ୍କର ସବୁ ପ୍ରକାର ଖର୍ଚ୍ଚ ଅଛି। ଆମ ମାନଙ୍କର ବି ନିହାତି କିଛି ନା କିଛି ଖାଇବା ଖର୍ଚ୍ଚ ମଧ୍ୟ ଅଛି, ଆଉ ଘରର ଭଡ଼ା ଦେବାକୁ ପଡ଼ୁଛି।
ଯଦି ହୁଏ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋତେ ଲାଇକ୍, ସେୟାର ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ଟିକେ ଟେନସନ୍ ଯିବ ବୋଲି ମୋର ବିଶ୍ୱାସ।
ଟିକେ ଏତେ ଟେନସନ୍ ହେଲେଣି, ମୋତେ ଆଉ ଭଲ ଲାଗୁନି ଆଜ୍ଞା। ଟିକେ ମୁଁ ଚାହୁଁଛି ଏ ନର୍କରୁ ଟିକେ ବାହାରିବା ପାଇଁ। ଆଉ ଯଦି ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତେ, ତାହେଲେ ନିଶ୍ଚିତ ଆମେ ଆମ ଏଇ ଚ୍ୟାନେଲଟା ଟିକେ ବଡ଼ ହେଇଯିବ ଏବଂ ଆପଣଙ୍କ ସହିତ ଟିକେ ଆମେ ନିଶ୍ଚିତ ଆମର ସବୁ କିଛି ସେୟାର କରିବୁ। ହେଲେ ମୁଁ ଆଜି ଆଉ କିଛି କହିପାରୁନି। ଆଉ ଯଦି ଆପଣମାନେ ଭଲ ପାଇବା ଦେବେ, ଆପଣଙ୍କୁ ଟିକେ ପ୍ଲିଜ୍ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ।